ଏ ଚେର ଯେତିକି ଗଛଟା କାଟିଦେଲେ କିଛି ଲାଭ ନାହିଁ, ବୁଝିପାରିଲେ? ଗଛଟା କାଟିଦେଲେ କିଛି ଲାଭ ନାହିଁ, କିନ୍ତୁ ଚେରଟାକୁ ଉପାଡ଼ି ଦେଲେ ନା, ଚେର ରହିଲେ ସିନା ଗଛ ପାଣି ଦେଲେ
ଆଁ, କୋଉ ଚେର? ନିଶା ମହାରଣାଙ୍କ ଚେର?
ବଢିବ। ଆଉ ଚେର ଉପାଡ଼ି ଦେଲେ ଗଛ ବଢିବାର ନାହିଁ। ଚେରଟା ଉପାଡ଼ି ଦେଲେ ସେ
ଖାଲି ସରକାର ଆମକୁ ପୁରା ଗୋଟେ ମାପକାଠି ଦିଅନ୍ତୁ, ଆମେ ଏତିକି ପିନ୍ଧିକି ନାଚିବୁ। ଆଉ ନଦେଲେ ନ କଲେ ଆମେ କେମିତି ଜାଣିବୁ ଯେ ଆମେ ହେଉଛୁ କେମିତି ନାଚିବୁ ବୋଲିକି? ଆମେ କ'ଣଟା ପିନ୍ଧିକି ନାଚିବୁ? ଆମେ ଚଡ଼ି ପିନ୍ଧିକି ନାଚିବୁ ନା ଫୁଲ୍ ଡ୍ରେସ୍ ପିନ୍ଧିକି ନାଚିବୁ ନା କ'ଣ ପିନ୍ଧିକି ନାଚିବୁ, ସେଇଟା ସରକାର କହିବେନି। ଡିସିସନ୍ ଯେହେତୁ ସେ ନେଇସାରିଛନ୍ତି, ତ ତାକୁ ଅବମାନନା କରିବାଟା ଭୁଲ ହେବ। ତାହେଲେ ଆପଣ
ତା ମାନେ କହୁ ତୁ କ'ଣ କହୁଛୁ? ମାନେ ତାମାନେ ତୁ ସେଇ ଯେଉଁଭଳି ନଙ୍ଗଳା ହେଇ ନାଚୁଛୁ, ସେଇଭଳି ନଙ୍ଗଳା ହେଇ ନାଚିବୁ, ଆଉ ପରିବର୍ତ୍ତନ କିଛି ହେବନି। ତ କହିବା କଥାଟା ଏଇଟା ତ, ଆଉ କ'ଣ? ଦୁନିଆ ଯେତେ ଡେଭଲପମେଣ୍ଟ ହେଉଛି, କଳାକାର, ଆଇଟମ୍ ଗାର୍ଲ ମାନେ ସେତେ ତଳକୁ ଖସି ଯାଉଛନ୍ତି।
ଟିଭି କାହିଁ ଦେଖୁଛନ୍ତି ରିଚାର୍ଜ କରିକି? ତାକୁ ବି ବନ୍ଦ କରାଯାଉ। ଟିଭିରେ ତ ଅଶ୍ଳୀଳତା ଦେଖୁଥିବେ ନା ଆଜ୍ଞା? ତ ତାହେଲେ
ମା ଆଜ୍ଞା, ତୁ ବାଣ୍ଡ ମୁଣ୍ଡି କଷି ଛୁଆଟେ ହବୁନି। ତୁ ଇଏ ଷ୍ଟେଜ୍ ଉପରେ ନାଚିବୁ ବୋଲି କ'ଣ ତୋ ନାଚ ଡ୍ୟାନ୍ସ, ନଙ୍ଗଳା ନାଚ ଡ୍ୟାନ୍ସ କ'ଣ ସମସ୍ତେ ଦେଖିବାକୁ ଯାଉଛନ୍ତି? ଘରେ ଟିଭିରେ କିଏ ଦେଖିଲା ନ ଦେଖିଲା, ତୁ ଚୁଡ଼ି ପୁଅ ଜାଣିଛୁ? ସବୁ ଚ୍ୟାନେଲରେ ଅଶ୍ଳୀଳ ଡ୍ୟାନ୍ସ ହେଉଛି, ଜାଣିଛୁ ତୁ? ଏ ଚ୍ୟାନେଲ ବାଲା ତ ଚଡ଼ି ଖୋଲିକି କରିବେ, ଜାଣିଛୁ?
ଆମେ ତ ବିପି ଫିଲ୍ମ ଭିଡ଼ିଓ କରିକି ମୋବାଇଲ ଇଣ୍ଟରନେଟ୍ ପକେଇକି ଦେଖୁଥିବେ ନା? ତାକୁ ବି ବନ୍ଦ କରାଯାଉ ନା, ସବୁଆଡ଼େ ବନ୍ଦ କରାଯାଉ, ଖାଲି ଆଇଟମ୍ ଡ୍ୟାନ୍ସ ବନ୍ଦ ନ କରାଯାଉ।
ଏ ଆଇଟମ୍ ଡ୍ୟାନ୍ସ ବନ୍ଦ କରାଗଲା ବେଳକୁ ନିଶା ମନ ଦୁଃଖ ହେଇଯାଉଛି କେତେ। ତାକୁ ଟିକେ ଛାଡ଼। ସିଏ ଏବେ ତୁ ଏବେ ତ ଯାତ୍ରାର ଷ୍ଟେଜ୍ ଉପରେ ନାଚୁଛୁ, ୟା ପରେ ଦାଣ୍ଡରେ ନାଚିବୁ, ଦେଖିବୁ ରହିତା। ଛୋଟ ଛୁଆ ପରେ ତ ଟେକା ପଥର ଫୋପାଡ଼ିବେ ରେ।
ସବୁ ଜାଗାରେ, ଯେଉଁ ଜାଗାରେ ମେଲୋଡ଼ି, ଯେଉଁ ଜାଗାରେ ବାହାଘରରେ ନାଚୁଛନ୍ତି, ଏମିତି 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 ହେଇ ହଲେଇ ହଲେଇ ନାଚୁଛନ୍ତି, ତାକୁ ବି ବନ୍ଦ କରାଯାଉ। ଏଇ 4 ଦିନ ତଳେ ପାର୍ବତୀ ଗଣନାଟ୍ୟରେ କ'ଣ ଯାଇଥିଲା ଗୋଟେ ଝିଅଟେ ଆଇଟମ୍ ନାଚିବା ପାଇଁ, ସେଠି ତାଙ୍କ ସହିତ ମଦ ପିଇକି ଷ୍ଟେଜ୍ ଉପରେ କ'ଣ ନାଚିଲା, ଏମିତି ଲଙ୍ଗଳା କରିକି ଖୋଲି ଖାଲିକି ନାଚିଲା। ସେ ବୁଢ଼ାକୁ କହୁଛି ଖା ଖା ବୋଲି ଡ୍ରେସ୍ଟାକୁ ଖୋଲିକି ଦେଖେଇ ଦେଉଛି। ତା ସ୍ତ୍ରୀ ବସିଛି ସେଇଠି, ଅବଭିୟସଲି ସେ ତାକୁ ମାରିବେନି? ତାକୁ ମାରିଥିଲେ। ଏବେ 4ଟା ରାତିରେ ଫୋନ୍ କରିକି ସେ ଝିଅଟେ ଆମର ଆଇଟମ୍ ଡ୍ୟାନ୍ସର କାନ୍ଦି, ନିଶା ମୋତେ ମାରିଲେ, ନିଶା ମୋତେ ମାରିଲେ। ମୁଁ କହିଲି ଯେମିତି କରୁଥିଲୁ ସେମିତି ପା ନା। ଓଡ଼ିଶା ସରକାରଙ୍କୁ ପ୍ରଥମେ ମୁଁ ନମସ୍କାର କରିବି, ଭୂମିଷ୍ଠ ପ୍ରଣାମ କରିବି ସାର୍ଙ୍କୁ। ଯାହା ବି ନିୟମ ଲାଗୁ କଲେ, ମାନେ ପାତର ଅନ୍ତର କ'ଣ ପାଇଁ ସବୁ ଜାଗାରେ?
ଆଲୋ ପେଲେଇ ଝିଅ, ୟା ଦେହରେ ପାତର ଅନ୍ତର ରହିଲା କେଉଁଠି? ତୁ କ'ଣ ଇଏ ଓଡ଼ିଶା ସରକାର ସାନ ବୋହୂ? ଆଉ ଇଏ ଆଉ କେତେଟା ଆଇଟମ୍ ଗଲେ ହେଲେ ସେ କ'ଣ ବଡ଼ ବୋହୂ ନା କ'ଣ ପାତ୍ର ଅନ୍ତର କଲେ?
ମେଲୋଡ଼ି ବି ହେଉଛି, ତାକୁ ବି ବନ୍ଦ କରାଯାଉ। ମୁଭିରେ ଆମର ଆଇଟମ୍ ଡ୍ୟାନ୍ସ ହେଉଛି, ତାକୁ ବି ବନ୍ଦ କରାଯାଉ। ଆଉ ବେସିକାଲି ସରକାର ଆମକୁ ପୁରା ଗୋଟେ ମାପକାଠି ଦିଅନ୍ତୁ, ଆମେ ଏତିକି
ହଉ, ଗୋଟେ କାମ କର, ତୁ ଏମିତି ଡ୍ରେସ୍ ପିନ୍ଧି ତୋ ପାଦ ଟୋଟାଲ୍ ଦେଖାହେବନି, ସବୁ ତୋର ଉଡ଼ିଯିବ, ତ ଖାଲି ଆଖିଟା ଦେଖାହେବ, ହାତଟା ଦେଖାହେବ, ଆଉ କିଛି ଦେଖାହେବନି। ସବୁ ହୁଗୁଳା ପିନ୍ଧିବୁ। ସେଇଭଳି ପିନ୍ଧିକି ତୁ ଯାତ୍ରା ଷ୍ଟେଜ୍ ଉପରକୁ ଯା, ତୁ ଆଇଟମ୍ ଗାର୍ଲ କର, ବୁଝିଲୁ?
ପିନ୍ଧିକି ନାଚିବୁ। ଆଉ ନଦେଲେ ନ କଲେ ଆମେ କେମିତି ଜାଣିବୁ ଯେ ଆମେ ହେଉଛୁ କେମିତି ନାଚିବୁ ବୋଲିକି? ଆମେ କ'ଣଟା ପିନ୍ଧିକି ନାଚିବୁ? ଆମେ ଚଡ଼ି ପିନ୍ଧିକି ନାଚିବୁ ନା ଫୁଲ୍ ଡ୍ରେସ୍ ପିନ୍ଧିକି ନାଚିବୁ ନା କ'ଣ ପିନ୍ଧିକି ନାଚିବୁ, ସେଇଟା ସରକାର କହିବେନି। ଡିସିସନ୍ ଯେହେତୁ
ତୁ ଆଇଟମ୍ ଗାର୍ଲ ହେଇଥିଲୁ, ସରକାରଙ୍କୁ ପଚାରିକି କହିଥିଲୁ ଆଇଟମ୍ ଗାର୍ଲ?
ସେ ନେଇସାରିଛନ୍ତି, ତ ତାକୁ ଅବମାନନା କରିବାଟା ଭୁଲ ହେବ। ଠିକ୍ ଅଛି, ମୁଁ ମାନେ ଆମେ କ'ଣ କି ଆଇଟମ୍ ଗାର୍ଲ, ଆମେ ଆଇଟମ୍ ଡ୍ୟାନ୍ସ କରୁଛୁ, ସେଠି ଆମେ ଖୋଲି ଖାଲି ଦେଖୁନୁ। ଏଇ 4 ଦିନ ତଳେ ପାର୍ବତୀ ଗଣନାଟ୍ୟରେ କ'ଣ ଯାଇଥିଲା ଗୋଟେ।